ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିଆରପି ଆନୁକୂଲ୍ୟରେ ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ଗ୍ରାମପଞ୍ଚାୟତ ହାଡପଡା ହରିଜନ ସାହିରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଓ ମହିଳାମାନଙ୍କୁ ଶୀତବସ୍ତ୍ର ଓ ବିଦ୍ୟାଳୟରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ବ୍ୟାଗ ବଣ୍ଟନ କରାଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷା ଶକୁନ୍ତଳା ମହାନ୍ତି, ସମ୍ପାଦକ ପ୍ରକାଶ ସିଂହ, ସଭ୍ୟା ପ୍ରସନ୍ନ ମହାନ୍ତି, ନରଣଗଡ଼ ଗ୍ରାମପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ବିଜୟ କୁମାର ବେହେରା, ନାୟବ ସରପଞ୍ଚ ବିଜୟ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ ଅବକାଶ ମହାନ୍ତି, ସମାଜସେବୀ ଦିବାକର ଭୋଇ, ଯୁବ ସମାଜସେବୀ ସନ୍ତୋଷ କୁମାର ମିଶ୍ର, ସାପଲିନ ମହାନ୍ତି, ପ୍ରକାଶେନ୍ଦ୍ର ବଳବନ୍ତରାୟ, ୱାର୍ଡ ସଭ୍ୟ ଅରୁଣ କୁମାର କୋଦାମ ସିଂ, ଆରତୀ ଭୋଇ, ଜାନକୀ ଭୂୟାଁ ପ୍ରମୁଖ ଯୋଗଦେଇ ଶୀତବସ୍ତ୍ର, ସ୍କୁଲ ବ୍ୟାଗ ବଣ୍ଟନ କରିଥିଲେ। 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଗ ବଣ୍ଟନ କରାଯାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀ ବ୍ୟାଗ ପାଇବା ପରେ ବହୁତ ଆନନ୍ଦିତ ହୋଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ପ୍ରବଳ ଥଣ୍ଡା ପଡୁଥିବାରୁ ବୟୋଜ୍ୟେଷ୍ଠ ଲୋକମାନେ ଶୀତବସ୍ତ୍ର ପାଇବା ପରେ ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟ ପାଇଁ ଖୁସି ଅନୁଭବ କରିଥିଲେ। ସଭା ଶେଷରେ ଅନୁଷ୍ଠାନର ମୁଖ୍ୟ କହିଛନ୍ତି, ସେଠାରେ ଗରିବ ଓ ଅସହାୟ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ରହିବେ ବୋଲି ସଭା ଶେଷରେ କଥା ଦେଇଛନ୍ତି।
ଆମେ ଆମ କାମ କରୁଛୁ, ଆପଣ ସବୁ ଦେଇ ଚାଲନ୍ତୁ।
ଏ ସେଇଠିକି ପଳେଇ ଆସିଲି, ଯୋଉଠି ଦିଆ ହଉଛି ସେ ଭୋଇ ସାହି ମୁଣ୍ଡେ ଆସୁନ। ଆଜ୍ଞା, ହଁ, ସେଇ ରୋଡରେ ଆସ।
ତାପରେ ଆଉ ଗୋଟେ ପିଲାକୁ ଆସିକି
ଆମେ ସେ ପିଲାକୁ ବ୍ୟାଗ ଦେଲା ପରେ ସେ ପିଲାକୁ ନବା। ଆପଣ ଦେଲେ।
ହଁ, ଜାଣି ଦେଇଛି। ସେ ଆରତି ବଡ଼ ପିଲାଙ୍କୁ ପିଲାମାନେ ଆରେ ପିଲା ଲମ୍ବା ହେଇକି ଠିଆ ଦିଆ ଟିକେ।
ପୁଅ ଗୁଡ଼ା ଦେଇଦେବ।
ଏଗୁଡ଼ା ପାଠ ଆଣି ଦିଆହବ, ଆର ବର୍ଷକୁ ଆଉ ଦିଆ ବଡ଼ ପାଇଁ ହେଲା। ହଁ, ଯଦି ପାଠ ମନେକୁ ପଡ଼ିବ।
ମୁଁ ହେଉଛି ପ୍ରସନ୍ନ କୁମାର ମହାନ୍ତି, ପିଆରପି ରୁରାଲ କେୟାର ଫାଉଣ୍ଡେସନର ଆମେ ଗୋଟେ ଟ୍ରଷ୍ଟି। ଇସମେ ସେ ମ୍ୟାଡ଼ାମ ହେଉଛନ୍ତି ଚେୟାରମ୍ୟାନ, ଇଏ ହେଉଛନ୍ତି ଆମର ହେଉଛି ଆଉ ଜଣେ ମେମ୍ବର୍ସ ଅଛନ୍ତି, ଟ୍ରଷ୍ଟି ମାନେ। ଆଉ ଆମେ ଇଏ ପ୍ରତି ଆମ ଏରିଆ, ଆମ ସରପଞ୍ଚ, ଆମ ଗାଁ ମଝିରେ ମଝିରେ ଆମେ ଆସୁ ଆଉ ଗାଁ ଗହଳିରେ ଆମେ ଟିକେ ବୁଲୁ। ଛୋଟ ଛୋଟ ପିଲାଙ୍କୁ ଦେଖିଲେ ଆମକୁ ଖୁସି ଲାଗେ, ପୁରୁଣା ଅନୁଭୂତି ଆମକୁ ବହୁତ ମନେ ପକାଏ। ଗାଁଟି ଆମର ଏଠି ପାଖରେ ବଳପୁର, ହାରପଦା, ନରଙ୍ଗଡ଼ ଏଇ ଏରିଆରେ ଆମେ ବହୁତ ଗୁଡ଼ିଏ ଆମେ ସ୍କୁଲ ବୁଲିଛୁ। ଆଉ ଏଇସବୁ ଫଙ୍କସନ ଦେଖିଲେ ମାନେ ଆମ ପିଲାଙ୍କୁ, ଯୋଉ ଡାଉନ ଟ୍ରଡନ୍ ପିଲା, ଯୋଉ ଅତି ତଳ ତଳ ପିଲା, ଆମେ ପିଲାବେଳେ ଯେମିତି ଆମେ ଥିଲୁ, ସେଇ ଜିନିଷଟା ଆମର ଅନୁଭୂତି ଏବେ ବି ମନେ ପଡୁଛି। ଆଉ ଆମେ ବହୁତ ଗୁଡ଼ିଏ ସ୍କୁଲ ବି ଆମେ ବୁଲିଛୁ। ବୁଲିଲା ପରେ ଆମକୁ ବହୁତ ଖୁସି ଲାଗେ ପୁରୁଣା ଅନୁଭୂତି ଦେଖିଲେ। ଯଦି ଆମର ବୟସ୍କ ଅଛନ୍ତି।
ଜେଜେବାପା, ବୁଢ଼ା ବାପା ମାନେ ସବୁ ଅଛନ୍ତି, ଛୋଟ ଛୋଟ କୁନି ପିଲାମାନେ ଅଛନ୍ତି। ସେମାନେ ଦେଖିଲା ପରେ ଆମ ନିଜର ଭବିଷ୍ୟତଟା ମନେ ପଡ଼ିଯାଏ, ପୁରୁଣା ସ୍ମୃତି ମନେ ପଡ଼େ, ଆମେ ପିଲାବେଳେ ଆମେ କେମିତି ଥିଲୁ। ଆଉ ଆମର କେତେ ଗୁଡ଼ା ସବୁ ଅଛନ୍ତି, ସବୁ ଆମର ପୁରୁଣା ସବୁ ସାଙ୍ଗ ଅଛନ୍ତି, ସଭିତେ ମେମ୍ବର ସବୁ ଅଛନ୍ତି। ସେମାନଙ୍କୁ ସବୁ ଦେଖିଲେ ଆହୁରି ଖୁସି ଲାଗୁଛି, ପୁରୁଣା ମନ ଅନୁଭୂତି ସବୁ ମନେ ପଡୁଛି ଆଉ ବହୁତ ଖୁସି ଲାଗେ। ଆଉ ଆମ ପଞ୍ଚାୟତକୁ ଆମେ ନିଜେ ଆସିଲେ ଆଉ।
ନାଇଁ, ସାର୍ ତ ସବୁ କହିଲେ, ମୁଁ ଖାଲି ଜଷ୍ଟ। ମୋର ନାଁ ହେଉଛି ଶକୁନ୍ତଳା ମହାନ୍ତି। ମୁଁ ଏଇ ପିଆରପି ରୁରାଲ କେୟାର ଫାଉଣ୍ଡେସନର ଚେୟାରମ୍ୟାନ। ତ ଆମର ଏହି ଫାଉଣ୍ଡେସନର ମୂଳ ଉଦ୍ଦେଶ୍ୟ ଥିଲା ଯେ ରୁରାଲ କେୟାର, ମାନେ ରୁରାଲ ପିଲାମାନଙ୍କର ଯଦି କିଛି ଆମେ ସାହାଯ୍ୟ କରିପାରିବା, ପାଠ ପଢା ହଉ କି ଅଲଗା କିଛିରେ, ତ ଆମକୁ ବହୁତ ଭଲ ଲାଗିବ, ଖୁସି ଲାଗିବ। ତ ଆମେ ସବୁ ବର୍ଷ ତ ଏଇଟା କରି ଆସୁଛୁ ଫାଉଣ୍ଡେସନ ତରଫରୁ। ତ ଆଜି ବି ଆସିଛୁ, କରୁଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି ଦେଖିକି। ସାର୍ କହିଲେ ଆଉ ବେଶୀ।
ପିଲା କେତେ?
ଛୋଟ ପିଲାଙ୍କର 90 ଆଉ ବଡ ମାନଙ୍କର 50ଟା ସାଲ୍ ଆସିଛି, ମଉସା ମାଉସୀ ମାନଙ୍କର, ସବୁ ବୁଢା ବୁଢୀଙ୍କର। ଯଦି କିଛି ଆମେ ସାହାଯ୍ୟ କରିପାରିଲୁ। ଆଉ ତ ଅଲଗା କିଛି କାମ ଏପର୍ଯ୍ୟନ୍ତ କରିନୁ, ଦେଖିବା ଭବିଷ୍ୟତରେ ଯଦି କିଛି କରିପାରିବା। ଚଳିବ?
ହଁ।
ଚଳିବ।
ହଁ, ମୋ ନାଁ ହେଉଛି ସ୍ୱପ୍ନିଲ ମହାନ୍ତି। ମୁଁ ଏଇ ପିଆରପି ରୁରାଲ କେୟାର ଫାଉଣ୍ଡେସନ ଗୋଟେ ମେମ୍ବର। ମୁଁ ଏଠି ରହୁନି, ଭାରତରେ ରହୁନି, ମୁଁ ବିଦେଶରେ ରହୁଛି। କିନ୍ତୁ ଯେତେବେଳେ ବି ଏଠି ଆସିଲେ, ଆଜି ଏତେ ପିଲାମାନଙ୍କୁ ଗାଁରେ ଦେଖିକି ଟିକେ ଅଲଗା ଭଳିଆ ଖୁସି ଲାଗୁଛି। ଆଉ ଏଇ ବ୍ୟାଗ ଗୁଡା ମୁଁ ଟିକେ ଦେଇଛି, ଏଥର ଡୋନେସନ ଦେଇଛି, ତାକି ଯୋଉମାନେ ଟିକେ ଖୁସି ପାଇପାରିବେ।
ନମସ୍କାର, ମୁଁ ବିଜୟ କୁମାର ବେହେରା, ଏ ନରଗଡ଼ ଜିପିର ସରପଞ୍ଚ ପ୍ରତିନିଧି। ଆଜି ଏଇ ଯେଉଁ ଆମ ଗାଁ ହାଡ଼ପଦାରେ ଆଦିବାସୀ ସାହିରେ ଦିଆଯାଉଛି ଏଇ ଯେଉଁ କମ୍ବଳ ଆଉ ଛୋଟ ଛୋଟ ପିଲାଙ୍କୁ ବ୍ୟାଗ, ଏଇ ଯେଉଁ ଟ୍ରଷ୍ଟର ଭାଇ ଅଛନ୍ତି ପ୍ରସନ୍ନ ଭାଇ, ତାଙ୍କ ଘର ବି ବାହାରେ କୋଉଠି ନୁହଁ, ଆମର ଏଇ ନରଗଡ଼ ପଞ୍ଚାୟତରେ ବଳପୁରରେ। ସେ ବାହାରେ ରହିପାରନ୍ତି, କିନ୍ତୁ ଏ ନରଗଡ଼କୁ ସେ କେବେ ହେଲେ ଭୁଲି ପାରିନାହାନ୍ତି। ତେଣୁ ସିଏ ଆମ ହାତରେ ସବୁବେଳେ ଯୋଗାଯୋଗ ରଖିଛନ୍ତି। ମୁଁ ବି ଭାଇଙ୍କୁ ପ୍ରତିଶ୍ରୁତି ଦେଇଛି, ତେଣୁ ଭାଇ ଆମେ ଆସ ମିଶିକି ନରଗଡ଼ବାସୀ ପାଇଁ କିଛି ଭଲ କାମ କରିବା ଆଉ ତାଙ୍କ ଦୁଃଖ ସୁଖ ଠିଆ ହେବା। ସିଏ ବି ଏ ଗଲା 2-4 ମାସ ଭିତରେ ସିଏ ଆଣିଥିଲେ କିଛି କମ୍ବଳ ଆଉ ବ୍ୟାଗ, ଆମେ କଞ୍ଚିଲ ଗାଁରେ ସ୍କୁଲଠି ବଣ୍ଟନ କରିଥିଲୁ। ତାପରେ ନରଙ୍ଗଠି ଦିଆଯାଇଥିଲା। ଏଥର କିନ୍ତୁ ଆମେ ତାଙ୍କୁ କହିଲୁ, ଭାଇ ଯଦି ବାଣ୍ଟିବା ତାହେଲେ ଆମେ ହାଡ଼ପଦାରେ ବାଣ୍ଟିବା, ସେଠି ଆମର ବହୁତ ଆମ ନିଜ ଲୋକ ଅଛନ୍ତି ଆଉ ଭାରି ଗରିବ ଅସହାୟ ଲୋକ ଅଛନ୍ତି, ସେଇଠି ଦେଲେ ଆମେ କିଛି ସେମାନଙ୍କଠୁ ସ୍ନେହ ଆଦର ପାଇବା। କିନ୍ତୁ ସେ ବି ଆମ ପ୍ରତିଶ୍ରୁତି ରଖିଲେ। ଆମେ ଅବକାଶ ଭାଇ, ଗୁନା ଭାଇ ଏସବୁ କହିଲେ, ନାଇଁ ଠିକ ଅଛି, ତାଙ୍କୁ ଡାକ, ଆମେ ସେଇଠି ଦବା। ତେଣୁ ସେ ଆମ କଥା ରଖିକି ବି ସେ ଆମେ ଯେତିକି ଲୋକ କହିଥିଲୁ ସେତିକି ଲୋକ ପାଇଁ 100 ବ୍ୟାଗ ପିଲାଙ୍କ ପାଇଁ, କମ୍ବଳ 50 ସେ ଆଣି ଆଜି ପହଞ୍ଚିଲେ। ତେଣୁ ଆଜି ଭାରି ଖୁସି ଲାଗୁଛି। ଆମ କଥା ମାନେ ସିଏ ଯେମିତି ଆସିଲେ, ତାଙ୍କର ଏ ଆଶୀର୍ବାଦ ଅଛି ଗ୍ରାମବାସୀ ମାନଙ୍କ ପାଇଁ, ଭାରି ଖୁସି କଥା। ଆଠୁ ଆଉ ବଡ ଜିନିଷ ଆଉ କିଛି ନାହିଁ। ଆଗକୁ ଏ ପଞ୍ଚାୟତ ପାଇଁ ମୋର ଯେମିତି ହକ ଅଛି, ଭାଇଙ୍କର ଯେମିତି ହକ ଅଛି, ତେଣୁ ସିଏ ଆଗକୁ ତାଙ୍କ ଆଶୀର୍ବାଦ ଏମିତି ପଞ୍ଚାୟତ ପ୍ରତି ରହୁ, ଗରିବ ଅସହାୟ ଲୋକଙ୍କୁ ଏମିତିକି ହସ ଦେଇଥାନ୍ତୁ, ସାହାଯ୍ୟ କରୁଥାନ୍ତୁ ଭଗବାନ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।